ଫ୍ରେଣ୍ଡସ୍, କଥାରେ ଅଛି, ରଣଭୂମି ବା ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପୂର୍ବରୁ ଆମେ ଶତ୍ରୁ ବିଷୟରେ ଭଲସେ ଜାଣିନେବା ଦରକାର। ଶତ୍ରୁର କ'ଣ କ୍ଷମତା ଅଛି ଆଉ ତା'ର କ'ଣ ଦୁର୍ବଳତା ଅଛି, ଯେଉଁଟାକି ବହୁତ ଭଲ ଭାବରେ ଜଣା କାହାକୁ? ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ହସ୍ତି କହିଲେ ବି ଚଳେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଶ୍ରୀଯୁକ୍ତ କାହିଁକି ଲାଗୁଛି? କାହିଁକିନା ସେ ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ କରିନାହାନ୍ତି, ସେ ଆଜୀବନ ବ୍ୟାଚଲର୍। କେବେ ଆପଣ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଯାହାକୁ ଓଡ଼ିଆ ଆସେନି, ସେ ଓଡ଼ିଶା ଜନ୍ମ ହେଇଛି କି କେଉଁଠି ଜନ୍ମ ହେଇଛି, ସେ କେମିତି ଆମ ଓଡ଼ିଶାକୁ ଶାସନ କରୁଛି, ଯାହାକୁ ଓଡ଼ିଆ ବି ଆସେନି? ଫ୍ରେଣ୍ଡ, ସିଏ ଦିଲ୍ଲୀରେ ପାଠ ପଢ଼ିଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଉ ତାଙ୍କର ବହୁତ ସାରା ବହି ଅଛି। ସେ କେବେ ରାଜନୀତି କ୍ଷେତ୍ରକୁ ଓହ୍ଲାଇବାକୁ ଚାହୁଁନଥିଲେ, କିନ୍ତୁ ସମୟ ପରିସ୍ଥିତି ଏକ ଏମିତି ଘଟଣା ଯିଏକି କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ତାଙ୍କର ବାପା ହେଉଛନ୍ତି ଗୋଟେ ବହୁତ ବଡ଼ ରାଜନେତା। କେବଳ ରାଜନେତା ନୁହଁ, ସେ ଗୋଟେ ଯୋଦ୍ଧା, ସେ ଗୋଟେ ରିଏଲ୍ ହିରୋ, ଯିଏକି ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବିଷୟରେ ଟିକେ ଜାଣିନେବା ନବୀନ ପଟ୍ଟନାୟକ ବିଷୟରେ ଜାଣିବା ପୂର୍ବରୁ। ଫ୍ରେଣ୍ଡସ୍, ବିଜୁ ପଟ୍ଟନାୟକ ଦିଲ୍ଲୀରେ ଗୋଟେ ଯୁଦ୍ଧାଭ୍ୟାସ, ଯେଉଁଟା ଆମର ଯୁଦ୍ଧ ବିମାନ ଅଛି, ଯୁଦ୍ଧ ବିମାନର ଗୋଟେ ଟ୍ରେନିଂ କଲେ ଆଉ ଟ୍ରେନିଂ କରି ସେଥିରେ ଖୁବ୍ ମାତ୍ରାରେ ସକ୍ସେସ୍ ହେଲେ। ସକ୍ସେସ୍ ହେଲା ପରେ ତାଙ୍କୁ କ'ଣ କରାଗଲା? ମିଶନରେ, ବହୁତ ସାରା ମିଶନରେ ସେ ଯାଇଛନ୍ତି। ଯେମିତିକି ଆପଣ ଜାଣିଥିବେ, ତାଙ୍କ ପାଖରେ ଗୋଟେ ଯୁଦ୍ଧ ବିମାନ ଥିଲା, ଯାହା ନାଁ ହେଉଛି ଡାକୋଟା ବିମାନ। ଏବେ ରିସେଣ୍ଟଲି ପ୍ରିୟ ନବୀନ ପଟ୍ଟନାୟକ ସେ ଡାକୋଟା ବିମାନକୁ ଆମ ଓଡ଼ିଶାକୁ ଆଣିଛନ୍ତି। ସେ ଡାକୋଟା ବିମାନରେ ସେ ବହୁତ ସାରା ମିଶନକୁ ଯାଇଛନ୍ତି ଆଉ ସକ୍ସେସ୍ ମଧ୍ୟ ହେଇଛନ୍ତି। ଯେମିତି ଆମେ କୁହନ୍ତିନି ବାହନ, ସେମିତି ବିଜୁବାବୁଙ୍କର ବାହନ ଥିଲା କିଏ ନା ଡାକୋଟା ବିମାନ। ଯେତେବେଳେ ବ୍ରିଟେନ ଆଉ ଜାପାନ ମଧ୍ୟରେ ଗୋଟେ ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମର ଭାରତର ବହୁତ ସାରା ନାଗରିକ କ'ଣ କରିଥିଲେ ନା ଫସିକି ଥିଲେ। କିଛିଟା ବ୍ରିଟେନରେ ଥିଲେ, କିଛିଟା ଜାପାନରେ ଥିଲେ। ଯେମିତି ଆପଣ ଜାଣିଥିବେ, କରୋନା ଟାଇମ୍ରେ ଆମେ ବି ବହୁତ ସାରା ନାଗରିକମାନଙ୍କୁ ଅଣାଗଲା ଆମର ଇଣ୍ଡିଆ ଭିତରକୁ, ଇଣ୍ଡିଆର ବହୁତ ସାରା ଜାଗାରେ ଛଡ଼ା ହେଲା। ସେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ମଧ୍ୟ ବହୁତ ସାରା ନାଗରିକ ଆମର ଫସିକି ରହିଥିଲେ। କେଉଁଠି ନା ବ୍ରିଟେନ ଆଉ ଜାପାନରେ। ସେତେବେଳେ ବିଜୁ ବାବୁ ହେଉଛନ୍ତି ଏକମାତ୍ର ମଣିଷ ଯିଏକି ସେଇ ଡାକୋଟା ବିମାନରେ ଯାଇକି ବହୁତ ସାରା ଲୋକଙ୍କୁ ଆଣିଥିଲେ ଆଉ ଭାରତର ବହୁତ ସାରା ଜାଗାରେ ଛାଡ଼ିଥିଲେ। କେବଳ ସେତିକି ନୁହେଁ ଫ୍ରେଣ୍ଡସ୍, ଇଣ୍ଡୋନେସିଆର ବି ସେ ବହୁତ ବଡ଼ ଗୋଟେ ମିଶନକୁ ପାରି କରିଥିଲେ। ସେଥିପାଇଁ ତାଙ୍କ ପାଖରେ ଇଣ୍ଡୋନେସିଆର ବାସିନ୍ଦା ପ୍ରମାଣପତ୍ର ବି ଅଛନ୍ତି। ଆମେ ଯେଉଁଟା କହୁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍, ବିଜୁବାବୁଙ୍କ ପାଖରେ ଇଣ୍ଡୋନେସିଆର ରେସିଡେଣ୍ଟ ସାର୍ଟିଫିକେଟ୍ ବି ଥିଲା। ଆଉ ସେ କ'ଣ ନା ଯାହାକୁ ମ୍ୟାରେଜ୍ କଲେ, ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ପଞ୍ଜାବରେ ଗୋଟେ ଝିଅକୁ ସେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିସାରିଲା ପରେ ତାଙ୍କର ତିନିଟା ପୁଅ ଥିଲେ। ତାଙ୍କ ଭିତରୁ ଗୋଟେ ପୁଅ ହେଉଛନ୍ତି କିଏ? ଆମର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ଷ୍ଟାର୍ଟିଂରୁ କେବେ ହେଲେ ବି ରାଜନୀତି କ୍ୟାରିୟରକୁ ଆସିବାର ତାଙ୍କର ମନ ଥିଲା, କାହିଁକିନା ସିଏ ହେଉଛନ୍ତି ମନମୌଜି ଲୋକ। ବହୁତ ସାରା ସେ ବହି ଲେଖନ୍ତି, କଫି ଟେବୁଲ୍ ଉପରେ ବସିକି ବହି ଲେଖିଦିଅନ୍ତି। ତାଙ୍କର ବହୁତ ସାରା ଫ୍ୟାନ୍ ଥିଲେ ଦିଲ୍ଲୀରେ। ଦିଲ୍ଲୀରେ ସେ ଏମିତିକି ପାର୍ଟି କରୁଥିଲେ, ବହୁତ ସାରା ଇଣ୍ଡିଆ ବାହାରକୁ ବୁଲିବାକୁ ଯାଉଥିଲେ। କିନ୍ତୁ ଆପଣ ଜାଣିଛନ୍ତି, ଏଇ 25 ବର୍ଷ କ୍ୟାରିୟର ଭିତରେ, ତାଙ୍କର ରାଜନୀତି କ୍ୟାରିୟର ଭିତରେ ସେ ଆଜି ପର୍ଯ୍ୟନ୍ତ କେବଳ ଥରିଏ ମାତ୍ର ଯାଇଛନ୍ତି ଇଣ୍ଡିଆ ବାହାରକୁ। ତା ପୂର୍ବରୁ ସେ ବହୁତ ଥର ଯାଉଥିଲେ, କିନ୍ତୁ ରାଜନୀତି କ୍ଷେତ୍ରକୁ ଓହ୍ଲାଇଲା ପରେ ତାଙ୍କ ଲାଇଫଷ୍ଟାଇଲ୍ ବିଲକୁଲ ଚେଞ୍ଜ ହେଇଗଲା। ଆମେ ଯେଉଁ ପ୍ରିୟ ନବୀନ ପଟ୍ଟନାୟକକୁ ଆମେ କହୁଛନ୍ତି ନବୀନ ବାବୁ ବୋଲି, ତାଙ୍କର ଡାକ ନାଁ ହେଉଛି ପପୁ। ତାଙ୍କୁ ତାଙ୍କ ଘର ଲୋକ ବା ତାଙ୍କର ପରିବାର ବର୍ଗ ତାଙ୍କୁ ଡାକନ୍ତି ପପୁ ବୋଲି। ସେ ଏମିତି ଏକ ରାଜନେତା, ସେ ନବୀନ ନିବାସରୁ କେବେ ବାହାରକୁ ଯାଆନ୍ତିନି, ବହୁତ କମ୍ ଯାଆନ୍ତି। ଯେତେବେଳେ କିଛି ଏମର୍ଜେନ୍ସି ପଡ଼େ ବା ଯେତେବେଳେ କହୁଛୁ ଇଲେକ୍ସନ୍ ଆସେ, ସେ ଟାଇମ୍ରେ ସେ ଯାଆନ୍ତି। ଆଉ ସେ କେବେ ହେଲେ ଷ୍ଟ୍ରେସ୍ ନିଅନ୍ତିନି ମାଇଣ୍ଡକୁ। ଆପଣ ଦେଖିଥିବେ ବହୁତ ସାରା ଫୁଟେଜ୍ ବା ବହୁତ ସାରା ଭିଡ଼ିଓରେ ତାଙ୍କର ସେ କମେଡ଼ି ବି କରନ୍ତି ବହୁତ ସାରା। ଠିକ୍ ଅଛି, ଆପଣମାନେ ଖୁସି ତ, ତାଙ୍କ ଡାଇଲଗ୍ ଗୋଟେ ହେଉଛି "ଆପଣମାନେ ଖୁସି ତ"। ଏବେ ଯେଉଁ ସୁନୀଲ ଗ୍ରୋଭର ଆସିଥିଲା, ଆମର କପିଲ ଶର୍ମା ଶୋର ଏଙ୍କର ଯିଏ ଆସିଥିଲେ କେଉଁଠିକି, ଆମର ହକି ଷ୍ଟାଡ଼ିୟମକୁ, ସେ ବି ତାଙ୍କର ଯେଉଁ ଡାଇଲଗ୍ କହିଲେ କି "ଆପଣମାନେ ଖୁସି ତ"। ତ ଏମିତି ଏକ ପର୍ସନାଲିଟି ହେଉଛି ନବୀନ ପଟ୍ଟନାୟକଙ୍କର। ତାଙ୍କ ପୂର୍ବରୁ ତାଙ୍କର ବାପାଙ୍କର ବି ବହୁତ ବଡ଼ ପର୍ସନାଲିଟି ଥିଲା। ଫ୍ରେଣ୍ଡସ୍, କଥାଟା ଅଛି, ଆମେମାନେ କିଛିଟା ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ବାପା ପରିଚୟରେ ଗଣତି ହୁଅନ୍ତି କି ତାର ପୁଅ, କିନ୍ତୁ ନବୀନ ପଟ୍ଟନାୟକ କେବେ ହେଲେ ବାପା ପରିଚୟରେ ଗଣିତ ହେଇନାହାନ୍ତି। ଯଦି ସେ ଚାହିଁଥାନ୍ତେ ତ ତାଙ୍କର ବହୁତ ସାରା ସେ ବର୍ତ୍ତମାନ କେଉଁ ଯାଏଁ କେଉଁଠି ପହଞ୍ଚି ଯାଇଥାନ୍ତେ। କିନ୍ତୁ ଫିର୍ ବି ପୁରା ଓଡ଼ିଶାକୁ ତ ସେ ଆଜି ପର୍ଯ୍ୟନ୍ତ ପୁରା ସକ୍ସେସ୍ କରିପାରିନାହାନ୍ତି, କିନ୍ତୁ ଫିର୍ ବି ସେ ଯାହା ବି କରୁଛନ୍ତି, ଓଡ଼ିଶାର କିଛି ନା କିଛି ତ ଭଲ ହେଉଛି, ଓଡ଼ିଶାକୁ କିଛି ନା କିଛି ତ ଡେଭଲପମେଣ୍ଟ ମିଳୁଛି। ଆଉ ସିଏ ତାଙ୍କର ଯେଉଁ ଅପୋଜିସନ୍ ଅଛନ୍ତି, ସେ ଭଲ ଭାବେ ଜାଣିଛନ୍ତି ଆମ ଅପୋଜିସନ୍କୁ କେମିତି ହରାଇବା। ତାଙ୍କ ହାତରେ ଗୋଟିଏ ମାତ୍ର ଚାବି ଅଛି, ଯେଉଁଟାକି ହେଉଛି ବହୁତ ସାରା ଯୋଜନା, ଯେମିତିକି କାଳିଆ ଯୋଜନା, କୃଷକ ଯୋଜନା, ଏମିତି ବହୁତ ସାରା ଯୋଜନା ଅଛି, ଯେଉଁଟାକି ସେ କରିକି ଗରିବମାନଙ୍କୁ କିଛିଟା ସାହାଯ୍ୟ କରୁଛନ୍ତି ଆଉ ତାଙ୍କ ରାଜନୀତି କ୍ଷେତ୍ରରେ ବି ସେ ଆଗକୁ ବଢ଼ୁଛନ୍ତି। 1996ରୁ ସେ ଆଜି ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ହିସାବରେ ଅଛନ୍ତି। ଆଗକୁ ମଧ୍ୟ ମୁଁ ଭାବୁଛି ରହିବେ।
ଆଉ ନବୀନ ପଟ୍ଟନାୟକଙ୍କ ଗଲା ପରେ କିଏ ଚିଫ୍ ମିନିଷ୍ଟର ହେବ, ସେଇଟା ଆଜି ପର୍ଯ୍ୟନ୍ତ କିଛି କାହାକୁ ବି ଅଜଣା। ଦେଖାଯାଉ ନବୀନ ପଟ୍ଟନାୟକ କେତେ ଦିନ ପର୍ଯ୍ୟନ୍ତ ରାଜ କରୁଛନ୍ତି। ଆଉ ତାଙ୍କର ଗୋଟେ ବହୁତ ବଢ଼ିଆ ଜିନିଷ କ'ଣ ନା, ସେ ନେଟଫ୍ଲିକ୍ସରେ ବହୁତ ମୁଭି ଦେଖନ୍ତି। ନେଟଫ୍ଲିକ୍ସରେ ମୁଭି ଦେଖନ୍ତି। ସନ୍ଧ୍ୟାବେଳେ ଗୋଟେ ହ୍ୱିସ୍କି ଗ୍ଲାସ୍ଟେ ରଖିବେ, ମୁଭି ଟିକେ ଦେଖିବେ, ବାସ୍ ଆରାମସେ। ତାଙ୍କର ଯେଉଁ ବି ସେକ୍ରେଟାରୀ ଅଛନ୍ତି ଚାରି ଜଣ ପାଞ୍ଚ ଜଣ, ସେ ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ଆପଣମାନେ ଯେମିତି ଜାଣିଥିବେ, ତାଙ୍କ ନାଁ ମୁଁ ପର୍ଟିକୁଲାରଲି ନେବିନି, କିନ୍ତୁ ତାଙ୍କର ଚାରି ପାଞ୍ଚ ଜଣ ଅଛନ୍ତି ସେକ୍ରେଟାରୀ, ଯିଏକି ତାଙ୍କ ଉପରେ ବହୁତ ଭରସା କରନ୍ତି। ଆଉ ସେଇ ତାଙ୍କ ସହିତ ମିଶିକି ମୁଭିଟେ ଦେଖନ୍ତି, ଆରାମସେ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ତାଙ୍କ କ୍ୟାରିୟରକୁ ସେ ଆଗକୁ ବଢ଼ାନ୍ତି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନବୀନ ପଟ୍ଟନାୟକ ବିଷୟରେ କିଛିଟା ସମ୍ପର୍କ ଜାଣିପାରିଥିବେ। ୟା ପରେ ନେଇକି ଆସିବି ଏକ ବହୁତ ବଢ଼ିଆ ଫୁଲ୍ ବାୟୋଗ୍ରାଫି ଭିଡ଼ିଓ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।